କିନ୍ତୁ ଆପଣମାନେ ଅସ୍ଥାୟୀ ମାନେ ବେତନଟି ମୋରଡ଼ା ଲାଗିକି ରହିଛନ୍ତି। ଆପଣମାନଙ୍କ ଡ୍ୟୁଟି କଣ?
ନା, ଡ୍ୟୁଟି ତ ଆମେ ନିହାତି ସୁରକ୍ଷା ଦେବା।
ଆପଣମାନଙ୍କ ଡ୍ୟୁଟି କଣ?
ଆମେ ଡ୍ୟୁଟି ସୁରକ୍ଷା ଦେବା ସେଇଟା ହେଲା, ସୁରକ୍ଷା ଦେବା ସେଇ ଜିନିଷଟା ହେଲା।
ଆମେ ସୁରକ୍ଷା ଦେବା। ଯଦି କାହିଁକି ସୁରକ୍ଷାଟା ଫେଲ ହଉଛି?
ହେଲା, ହଁ, ନା ଶୁଣନ୍ତୁ, ଗତକାଲି ଦେଖନ୍ତୁ, ଗତକାଲି ଶୁଣନ୍ତୁ, ଶୁଣନ୍ତୁ,
କାହିଁକି, କଣ ପାଇଁ ଫେଲ ହଉଛି? କଣ ପାଇଁ ଆପଣମାନେ ବାରମ୍ବାର ଏଇଟା ଅଭିଯୋଗ ହଉଛି କଣ?
ହଉ ଠିକ ଅଛି, ଶୁଣ ଗତକାଲି।
ଦେଖନ୍ତୁ ଆଜ୍ଞା, ଆମର ଏଠି ପାଖାପାଖି 5-6 ବର୍ଷ ଲାଗି ରହିଲା। ଆପଣଙ୍କର ଏଇ ଏରିଆଟା ହେଉଛି ହାତୀ ମୋବିଲାଇଜ ଏରିଆଟା। ଆମେ ଏଇଟା ବାରମ୍ବାର ଅଭିଯୋଗ କରୁଛି। ଅଭିଯୋଗ ମୁତାବକ କିନ୍ତୁ ଫରେଷ୍ଟର ବାଲା ଇନ୍ ଟାଇମ୍ରେ ଆସୁନାହାନ୍ତି, ଆମକୁ ମାନେ କିଛି ପ୍ରୋଟେକ୍ସନ୍ ଦେଉନାହାନ୍ତି। କାଲିକା ଘଟଣା ଆପଣଙ୍କର, କାଲି ଆମେ ଫୋନ୍ କରିଛୁ, ପୁଣି ସେମାନେ କଥା ଦେଇଛନ୍ତି, ଫରେଷ୍ଟର ବାଲା ଯାଉଛନ୍ତି, କିନ୍ତୁ ଘର ଭାଙ୍ଗି ସାରିଲା ପରେ ସେମାନେ ଆସିଛନ୍ତି। ଆମର କହିବାଟା ହେଉଛି, ଆମେ ବାରମ୍ବାର ଡିମାଣ୍ଡ ରଖୁଛୁ, ଲିଖିତ ଆକାରରେ ବି ଆମେ ଥରେ ଦେଇଥିଲୁ ଯେ ଆମର ଏଇ ଏରିଆରେ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟରୁ ଗୋଟେ ଅସ୍ଥାୟୀ କ୍ୟାମ୍ପ କରାଯାଉ। ଅସ୍ଥାୟୀ କ୍ୟାମ୍ପ ମାଧ୍ୟମରେ ଆମେ ଏଇ ପାଖାପାଖି ଆମର ଯେଉଁ ଏରିଆରେ ମୋଦା ବ୍ଲକ ଏଇ ପାଖାପାଖି କେତେକ ପଞ୍ଚାୟତରେ, ଯାହାଫଳରେ ସେଠି କ୍ୟାମ୍ପ କଲେ ଆମେ ଇନ୍ ଟାଇମ୍ରେ ସେମାନେ ଆମକୁ ମେସେଜ ଦେବେ ଯେ ଆଉ ଆମେ ବି ସେମାନଙ୍କୁ ଦେଲେ ସେମାନେ ଠିକ୍ ଟାଇମ୍ରେ ପହଞ୍ଚିପାରେ, ଯାହାଫଳରେ ଆମର ଧନ ଜୀବନ ରକ୍ଷା ହେବାର ବହୁତ ସମ୍ଭାବନା ଅଧିକ ରହିବ, ଆମର ଧନ ଜୀବନ ଏତେ ନଷ୍ଟ ହେବ ନାହିଁ। ସେଇଟା ଆମେ ସବୁବେଳେ ବାରମ୍ବାର ଡିମାଣ୍ଡ କରୁଛୁ। ତା ତ ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ହଁ କରିବୁ, ସେମାନେ ମନା କରିନାହାନ୍ତି କି କରିବୁ, କେବେ କରିବେ ସେଟା କିଛି ପ୍ରମାଣ ସେମିତି କିଛି ନାହିଁ, କିନ୍ତୁ କରିବ ବୋଲି କହିଛନ୍ତି। କିନ୍ତୁ ଆଗାମୀ ଦିନରେ ଯଦି ଏଇଟାକୁ ସେମାନେ ଆମ କଥାଟାକୁ, ଆମ ଡିମାଣ୍ଡଟାକୁ ସେମାନେ ଗ୍ରହଣ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିହାତି ଏଇଟା।
ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାତୀଙ୍କ ଉପଦ୍ରବ ଯୋଗୁଁ ଲୋକମାନେ ଅତିଷ୍ଠ ହୋଇ ପଡ଼ିଲେଣି। ତେବେ ଏପରି ଘଟଣା ଆଜିର କି କାଲିର ନୁହେଁ, ବରଂ ବର୍ଷ ବର୍ଷ ଧରି ହାତୀମାନେ ଏହିପରି ଉପଦ୍ରବ କରି ଆସୁଥିବା ବେଳେ ବନ ବିଭାଗର ଅଧିକାରୀମାନେ କିନ୍ତୁ ସଠିକ୍ ଭାବରେ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ସନ୍ଧ୍ୟା ହୋଇଗଲେ ହାତୀପଲ ସେମାନଙ୍କର ଆତଙ୍କ ଖେଳାଉଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ରାତିରେ ଅନିଦ୍ରା ରହୁଛନ୍ତି। ସେହି କ୍ରମରେ ପ୍ରାୟତଃ ଦିନ ରାସଗୋବିନ୍ଦପୁର ରେଞ୍ଜ ଓ ଦେଉଳି ରେଞ୍ଜରେ ହାତୀପଲ ତାଣ୍ଡବ ଖେଳାଉଛନ୍ତି। ଏପରିକି କେତେବେଳେ କାହାକୁ ଦଳି ଚକଟି ମାରିଦେଉଛନ୍ତି ତ ଆଉ କେତେବେଳେ ଲୋକଙ୍କ ଘର ଭାଙ୍ଗିଦେବା ସହିତ ଗଚ୍ଛିତ ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି। ସେହିଭଳି ଗତକାଲି ରାତିରେ ରାସଗୋବିନ୍ଦପୁର ରେଞ୍ଜର ଘଳମୁହାଁ ପଞ୍ଚାୟତ ଅଧୀନ ଉଲିଡିହି ଗ୍ରାମରେ ହାତୀପଲ ତାଙ୍କର ତାଣ୍ଡବ ରଚିଛନ୍ତି, ଯାହାକି ଉକ୍ତ ଗାଁର ଭାଗବତ ଟୁଡୁ ଓ ମଙ୍ଗଲ ବିନ୍ଧାଣୀଙ୍କ ଘର ଭାଙ୍ଗିଦେବା ସହିତ ଧାନ ଚାଉଳ ସବୁ ନଷ୍ଟ କରିଦେଇଛନ୍ତି। ଆଉ ଅଙ୍ଗନବାଡ଼ି କେନ୍ଦ୍ର ରୋଷେଇ ଘରର କବାଟ ଭାଙ୍ଗି ଚାଉଳ ସବୁ ଖାଇ ଦେଇଥିବା ଜଣାପଡ଼ିଛି। ତେବେ ଖବର ପାଇ ରାସଗୋବିନ୍ଦପୁର ରେଞ୍ଜର ଓ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଆସିଥିବା ବେଳେ ହାତୀ ଆତଙ୍କରେ ଅତିଷ୍ଠ ହୋଇପଡ଼ିଥିବା ଲୋକମାନେ ସେମାନଙ୍କୁ ଘେରିଯାଇ ଏକ ଅସ୍ଥାୟୀ କ୍ୟାମ୍ପ କରିବାକୁ ଦାବି କରିଥିଲେ।
ଏଇ ଜଙ୍ଗଲ ପାଖାପାଖି ଘର ଅଛି ଆଉ ଜଙ୍ଗଲରେ ହାତୀ ଆସୁଛନ୍। ଆମେ ଅଭିଯୋଗ ଦେଇছি ଯେ ଘର ଭାଙ୍ଗି ପକଉଛନ୍ ଘର ଗୁଡ଼ା ବହୁତ।
ହାତୀ ଉପଦ୍ରବ ତ ଆଜ୍ଞା ମୟୁରଭଞ୍ଜରେ ପ୍ରତ୍ୟେକ ଦିନ ଘଟୁଛି, ନୀତିଦିନିଆ ଘଟଣା ହେଇଗଲାଣି।
ନା, ଅତିରିକ୍ତ ଆମେ ଲେଖିକୁ ଦେଇଥିଲି ଫରେଷ୍ଟ ଅଫିସକୁ ବି ଯେ ଏଇଠି କ୍ୟାମ୍ପ ହଉ ବୋଲି, ଆଉ ସେଟା କିଛି ଶୁଣୁନାହାନ୍ତି ଆଉ ଏମିତି ଆସିକି ଭାଙ୍ଗି ଦେଉଛନ୍। ଆଜି ବି ଡାକା ହେଇଛି ଫରେଷ୍ଟ ବାଲାକୁ, ଏଇଠି କ୍ୟାମ୍ପ ହଉ, ଆମର ଦାବି ଏତିକି।
ଯେଉଁଥିପାଇଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରେ ରେଞ୍ଜର ଓ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଲୋକମାନଙ୍କୁ ବୁଝାସୁଝା କରି ସେମାନଙ୍କର ଯାହା ଦାବି ରହୁଛି ତାହା ଖୁବ୍ ଶୀଘ୍ର ପୂରଣ କରାଯିବ ଓ କ୍ଷତିଗ୍ରସ୍ତ ପରିବାରଙ୍କୁ କ୍ଷତିପୂରଣ ପାଇଁ ସହାୟତା ଦିଆଯିବ ବୋଲି କହିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଅଞ୍ଚଳରେ ହାତୀ ଆତଙ୍କ କେବେ କମୁଛି।
ସେ ଯେଉଁ ଡିମାଣ୍ଡ ରହୁଛି ଯେ ଏଠି ସ୍ଥାୟୀ ଭାବରେ ଗୋଟେ କ୍ୟାମ୍ପ କରିବା ପାଇଁ, ତାକୁ ନେଇ ସାର୍ କଣ?
ହୁଁ ହୁଁ। ହଁ, ସେ ଅବଶ୍ୟ ମୋତେ ଆଗରୁ ବି ମୋତେ ଗୋଟେ ମାନେ ଲିଖିତ ଗୋଟେ ଲେଖିକି ଦେଇଥିଲେ। ତ ସେଇ ଯେଉଁ କହୁଛନ୍ତି ଏଠି ସାର୍, ଯେହେତୁ ହାତୀ ସବୁବେଳେ ଯିବା ଆସିବା କରୁଛନ୍ତି, ତ ଏ ଗାଁ ଉପରେ ନିଶ୍ଚିତ ଭାବରେ ନଜର ରଖନ୍ତୁ। ଆଉ ଯେଉଁ ଗୋଟେ ତାଙ୍କର ଗୋଟେ ଅସ୍ଥାୟୀ ଯେଉଁ ଗୋଟେ କ୍ୟାମ୍ପ କଥା, ତ ସେଇଟା ମୁଁ ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ମୁଁ କଥାବାର୍ତ୍ତା କରିକି ସେ କିଭଳି ଭାବରେ ସେ ହେଇପାରିବ ତାର ଆମେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ।
ଆଉ ସାର୍ ଗୋଟେ କଥା ସାର୍, ଯୋଉ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।